ହ୍ୟାଲୋ ପିଲାମାନେ, ନମସ୍କାର ନମସ୍କାର। ତାହେଲେ ଆଜି ଆମେ କ'ଣ ପଢ଼ିବା ନା ପଞ୍ଚମ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ପାଠ, କେତେକ ଆବଦ୍ଧ ଚିତ୍ର। କେତେକ ଆବଦ୍ଧ ଚିତ୍ର। କିନ୍ତୁ ପର କ୍ଲାସରେ ଆମେ ପଢ଼ିଥିଲୁ କ'ଣ ନା ପ୍ରତ୍ୟେକ କୋଣ କେମିତି ସୃଷ୍ଟି ହୁଏ, କାହାକୁ କି କୋଣ କହନ୍ତି। ତେଣୁ ଆଜି ଆମେ ଯେଉଁ ପଢ଼ିବା ଆବଦ୍ଧ ଚିତ୍ର, ସେ କୋଣ ଗୁଡ଼ିକ ଆମେ ଆବଦ୍ଧ କରିବା। କେମିତି ଆବଦ୍ଧ କରିବା ଦେଖ ଯେ ଏଇଟା ଗୋଟେ ଚିତ୍ର, ଏଇଟା ଗୋଟେ ଚିତ୍ର, ୟାକୁ ଆମେ ଆବଦ୍ଧ କରିଦେଲୁ। ଇଏ ଗୋଟେ ଚିତ୍ର ହେଲା, ଇଏ ହେଲା 1 ନମ୍ବର ଚିତ୍ର। 2 ନମ୍ବର ଚିତ୍ର, ଏଇଟା ହେଲା 2 ନମ୍ବର ଚିତ୍ର। ଆଚ୍ଛା, ଇଏ ହେଲା କେତେ ନମ୍ବର ଚିତ୍ର ନା 3 ନମ୍ବର ଚିତ୍ର। ଆଚ୍ଛା, ଇଏ ହେଲା କେତେ ନମ୍ବର ଚିତ୍ର? ଇଏ ହେଲା 4 ନମ୍ବର ଚିତ୍ର। ଆଚ୍ଛା, ଇଏ କେତେ ନମ୍ବର ଚିତ୍ର ନା ଇଏ ହେଲା 5 ନମ୍ବର ଚିତ୍ର। ଇଏ ହେଲା କେତେ ନମ୍ବର ଚିତ୍ର? ଇଏ ହେଲା 6 ନମ୍ବର ଚିତ୍ର। ତେଣୁ ଏଗୁଡ଼ିକୁ ଆମେ କ'ଣ କଲେ ନା ପ୍ରତ୍ୟେକ ତ୍ରିଭୁଜକୁ, ପ୍ରତ୍ୟେକ କୋଣକୁ ପ୍ରତ୍ୟେକ ବାହୁ ଦ୍ୱାରା ଆମେ ଆବଦ୍ଧ କରିଦେଲେ। ଆବଦ୍ଧ କରିବା ଦ୍ୱାରା ଏହା ହେଇଗଲା ଗୋଟିଏ ଗୋଟିଏ ତ୍ରିଭୁଜ, ଗୋଟିଏ ଗୋଟିଏ ତ୍ରିଭୁଜ। ସେତେବେଳେ କିନ୍ତୁ ପୂର୍ବ ପାଠରେ ଆମେ ଖାଲି କୋଣ ଗୁଡ଼ିକ ସୃଷ୍ଟି କରିଥିଲେ ଏବଂ କୋଣ ଗୁଡ଼ିକ ମାପିଥିଲେ, କେଉଁ ଗୁଡ଼ିକ କି କୋଣ ବୋଲି ଜାଣିଥିଲେ। ବର୍ତ୍ତମାନ ଦେଖିବା ପ୍ରତ୍ୟେକ ତ୍ରିଭୁଜର ତିନୋଟି ଲେଖାଏଁ କୋଣ, ତିନୋଟି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ଆମେ ତ୍ରିଭୁଜ କହୁ। ତେଣୁ ଏଇ ଯେଉଁ ଆବଦ୍ଧ ହେଇଗଲା ଏଇ ତ୍ରିଭୁଜଟି, ଏଇ ତ୍ରିଭୁଜଟି, ଏଇ ତ୍ରିଭୁଜଟି ଆବଦ୍ଧ ହେଲା। ଏଠି ତିନୋଟି ବାହୁ ରହିଲା, ତିନୋଟି କୋଣ ରହିଲା। କି କି କୋଣ ସବୁ ରହିଲା ଆମେ ସେଇ ବିଷୟରେ ଜାଣିବା। ଆଚ୍ଛା, ଦେଖିଲ ତ୍ରିଭୁଜ, 6ଟା ତ୍ରିଭୁଜ ମଧ୍ୟରେ କୌଣସି ଦେଖ କୋଉଠି ସମକୋଣ ଅଛି, କୋଉଠି ସୂକ୍ଷ୍ମ କୋଣ ଅଛି, କୋଉଠି ସ୍ଥୂଳ କୋଣ ଅଛି। ତେଣୁ ତୁମେ ଉଲଟେଇ ଦିଅ, 15 ପୃଷ୍ଠାକୁ ଦେଖ। ଏଠି ଦିଆଯାଇଛି ଏ ପୂର୍ବ ପୃଷ୍ଠାରେ ଥିବା ତ୍ରିଭୁଜର କୋଣ ବିଷୟରେ କେତେ ଗୁଡ଼ିଏ କଥା ତଳେ ସାରଣୀରେ ଲେଖାଯାଇଛି। ସେଇ କଥା ଗୁଡ଼ିକ କେଉଁ ଚିତ୍ର ପାଇଁ ଉପଯୁକ୍ତ ତାକୁ ଚିହ୍ନଟ କରି ସାରଣୀ ପୂରଣ କରିବ। ସାରଣୀଟି ପୂରଣ କରିବ 1 ନମ୍ବର, 1 ନମ୍ବର, 2 ନମ୍ବର, 3 ନମ୍ବର। 1 ନମ୍ବରରେ ଗୋଟିଏ ସମକୋଣ ଥିବା ଚିତ୍ର କୋଉଠି ଅଛି? କୋଉଠି ସମକୋଣ ଅଛି? ଏଠି ସମକୋଣ ଅଛି କି ନା ନାହିଁ? ଏଠି ଅଛି ନା? ହଁ ସାର୍ ଅଛି। କୋଉଟା ନା ଏଇଟା ହେଲା ସମକୋଣ। ତେଣୁ ସେଇ ଗାର ଟେବୁଲ କରିକି 2 ନମ୍ବର ଘର ତଳେ ଏଇଭଳିଆ ଯେଉଁ ଗାରଟି ଟାଣିଦେଲ, ଏଠି ଲେଖିଦେଲ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର। ଏଇଠି ହେଲା କ'ଣ? ତ୍ରିଭୁଜରେ ଗୋଟିଏ ସମକୋଣ, একটি ସମକୋଣ କୋଉ ତ୍ରିଭୁଜରେ ଅଛି? ତେଣୁ ତମେ କ'ଣ କରିବ ନା 1 ନମ୍ବରରେ ନାହିଁ, ଗୁଣନ ଚିହ୍ନ ଭୁଲ ଚିହ୍ନ ଦେଇଦିଅ। 2 ନମ୍ବରରେ ସମକୋଣ ଅଛି, ଟିକ୍ ମାରିଦିଅ। 3 ନମ୍ବରରେ ସମକୋଣ ଅଛି କି? ଏଠି ସମକୋଣ ଅଛି କି? ଯେଉଁ କୋଣର ପରିମାଣ 90 ଡିଗ୍ରୀ ହେଉଥିବ ତାକୁ ସମକୋଣ କୁହନ୍ତି। ଏଠି ସମକୋଣ ଅଛି କି? ନାହିଁ। 4 ନମ୍ବରରେ ଅଛି ସମକୋଣ? ନାହିଁ। 5 ନମ୍ବରରେ ଅଛି, ଦେଖୁଛ ଚିତ୍ର ନା? ହଁ ସାର୍। ଆଚ୍ଛା, ଏଇଠି ଗୋଟିଏ ସମକୋଣ ଅଛି, ତେଣୁ 5 ନମ୍ବରରେ ମାରିବ। 6 ନମ୍ବର ଅଛି? ନାହିଁ। ସରିଗଲା। ଦ୍ୱିତୀୟ ଚିତ୍ରକୁ ଯିବ। ଦ୍ୱିତୀୟ ତ୍ରିଭୁଜର ଗୋଟିଏରୁ ଅଧିକ ସମକୋଣ, ଗୋଟିଏରୁ ଅଧିକ ମାନେ ଦୁଇଟି ସମକୋଣ କୋଉ କୋଉ ଚିତ୍ରରେ ଅଛି? 1 ନମ୍ବରରେ ଦୁଇଟି ସମକୋଣ ଅଛି କି? ନାହିଁ। ତେଣୁ 2 ନମ୍ବରରେ ନାହିଁ, 3 ନମ୍ବରରେ ନାହିଁ, 3 ନମ୍ବର, 4 ନମ୍ବରରେ ନାହିଁ, 5 ନମ୍ବରରେ ନାହିଁ, 6 ନମ୍ବରରେ ବି ନାହିଁ। ତ୍ରିଭୁଜର ଗୋଟିଏ ସ୍ଥୂଳ କୋଣ 3 ନମ୍ବର, ଏଟା 2 ନମ୍ବର ଗଲା। 3 ନମ୍ବରରେ କ'ଣ ଅଛି? ଗୋଟିଏ 3 ନମ୍ବରରେ ଅଛି ତ୍ରିଭୁଜର ଗୋଟିଏ ସମକୋଣ। 1 ନମ୍ବରରେ ଗୋଟିଏ ସମକୋଣ ଅଛି ନା ସ୍ଥୂଳ କୋଣ ଅଛି ନା ନାହିଁ? ଏଠି 2 ନମ୍ବରରେ ସ୍ଥୂଳ କୋଣ ଅଛି ନା ନାହିଁ? 3 ନମ୍ବରରେ ଅଛି ନା? ହଁ, ଏଇଟା ଅଛି ସ୍ଥୂଳ କୋଣ। ତେଣୁ 3 ନମ୍ବର ଘରେ ତୁମେ ଟିକ୍ ମାରିବ। 4 ନମ୍ବରରେ ସ୍ଥୂଳ କୋଣ ଅଛି? ଅଛି ନାହିଁ। 5 ନମ୍ବରରେ ନାହିଁ। 6 ନମ୍ବରରେ ନା ଅଛି, ଏଇଠି ଅଛି। ତେଣୁ ତୁମେ 6 ନମ୍ବର ଘରେ ଟିକ୍ ମାରିବ।
ଏଇଭଳି ଭାବରେ ତୁମେ ଏଇ ଟେବୁଲଟି ପୂରଣ କରିବ। ବୁଝିହେଲା? ଠିକ ଅଛି। ବର୍ତ୍ତମାନ ଆମେ ଦେଖିବା ଯେ ବର୍ତ୍ତମାନ ଦେଖିବା ଯେ କୋଣ ଅନୁସାରେ ତ୍ରିଭୁଜର ପ୍ରକାର ଭେଦ। କୋଣ ଅନୁସାରେ ତ୍ରିଭୁଜର ପ୍ରକାରର ଭେଦ। କୋଣ ଅନୁସାରେ ତ୍ରିଭୁଜର ପ୍ରକାରର ଭେଦ ହେଲା। ମୁଁ ଏଇଠି ଗୋଟେ ତ୍ରିଭୁଜ ଅଙ୍କନ କଲି, ଏଇଠି ଗୋଟିଏ ଆମେ ତ୍ରିଭୁଜ ଅଙ୍କନ କଲି। ତ୍ରିଭୁଜ କାହାକୁ କହନ୍ତି ତମେ ଜାଣିଲ? ଯେଉଁ ରେଖାଖଣ୍ଡ ଦ୍ୱାରା ଆବଦ୍ଧ ଚିତ୍ରକୁ ତ୍ରିଭୁଜ କୁହାଯାଏ। ତ୍ରିଭୁଜର ତିନୋଟି ବାହୁ ଓ ତିନୋଟି କୋଣକୁ ନେଇକି ତ୍ରିଭୁଜ। ତେଣୁ ୟାକୁ ଆବଦ୍ଧ ହେଇଗଲା। ଏଠି ଦେଖିଲ, ଏଠି ନାଁ ଦେଇଦେଲ କ, ଖ, ଗ କୋଣ। ଏଇଟା ହେଲା ଗୋଟିଏ ତ୍ରିଭୁଜ। ଏଇ ତ୍ରିଭୁଜରେ କେତେ କୋଣ ଅଛି ପିଲାମାନେ? ନା ତିନୋଟି। ଠିକ ଅଛି। ତାହେଲେ ଏଇଟା ଗୋଟେ କୋଣ। ଏଇଟା କି କୋଣ? ନା ଇଏ ହଉଛି ସମକୋଣ। ସମକୋଣ କାହାକୁ କହନ୍ତି? ନା ଯେଉଁ କୋଣର ପରିମାଣ 90 ଡିଗ୍ରୀ। ଏଇଟା କେତେ ଡିଗ୍ରୀ? 90 ଡିଗ୍ରୀ। ଏଇଟା କି କୋଣ? ନା ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ। ଏଠି କେତେଟା କୋଣ ଅଛି 90 ଡିଗ୍ରୀରୁ କମ? ନା ଦୁଇଟା। ତାହେଲେ ଏଇଟା କି କୋଣ? କି କୋଣ? ନା ସୂକ୍ଷ୍ମ। ଠିକ ଅଛି, ସୂକ୍ଷ୍ମ କୋଣ। ତାହେଲେ ଏଇଠୁ ଆମେ କଣ ଜାଣିଲେ? ନା ଯେଉଁ ତ୍ରିଭୁଜର ଗୋଟିଏ କି କୋଣ ଥିବ ନା ଗୋଟିଏ ସମକୋଣ ଥାଏ। ଯେଉଁ ତ୍ରିଭୁଜର ଗୋଟିଏ ମାତ୍ର ସମକୋଣ ଥାଏ, ତାହାକୁ ସମକୋଣୀ ତ୍ରିଭୁଜ କହନ୍ତି। ବୁଝିହେଲା ଏବେ? ସମକୋଣୀ ତ୍ରିଭୁଜ କାହାକୁ କୁହନ୍ତି? ନା ଯେଉଁ ତ୍ରିଭୁଜର ଗୋଟିଏ ମାତ୍ର ସମକୋଣ ଥିବ, ଅନ୍ୟ ଗୁଡ଼ିକ ସୂକ୍ଷ୍ମ କୋଣ ଥିବ, ତାହାକୁ ସମକୋଣୀ ତ୍ରିଭୁଜ କହନ୍ତି। ବୁଝିହେଲା ଏବେ? ଠିକ ଅଛି। ଆଚ୍ଛା, ବର୍ତ୍ତମାନ ଆମେ ଆଉ ଗୋଟିଏ ଚିତ୍ର କରିବା। ହେଇଗଲା। ୟାକୁ ଦେଇଦିଅ ଚ, ଛ, ବର୍ଗେଜ। ହେଲା, ଇଏ ଗୋଟେ ତ୍ରିଭୁଜ, ତିନିଟି ବାହୁ, ଏଠି ବି ତିନିଟି କୋଣ, ତିନିଟି ବାହୁ, ତିନିଟି ଦ୍ୱାରା ଆବଦ୍ଧ ହେଲା ଚିତ୍ର। ଇଏ ବି ଗୋଟିଏ ତ୍ରିଭୁଜ। ଏଟା ହେଲା 2 ନମ୍ବର। ଏଟା କି ତ୍ରିଭୁଜ? ଏଠି ଦେଖିଲ, ଏଟା କି କୋଣରେ ପିଲାମାନେ? ଏଟା ସ୍ଥୂଳ କୋଣ। ଏଇଟା ତୁଇ ଜୋର କି କୁହ, ସୂକ୍ଷ୍ମ କୋଣ। ଏଇଟା ସୂକ୍ଷ୍ମ କୋଣ। ତେଣୁ ଏଇଠି ଆମେ ଜାଣିଲୁ ଯେ ଯେଉଁ ତ୍ରିଭୁଜର ଏଠି କେତେ ସମକୋଣ ନା ସ୍ଥୂଳ କୋଣ ଅଛି? କେତେ ଅଛି? ଗୋଟିଏ। ତାହେଲେ ଏଠି ଆମେ ଲେଖିବା, ଯେଉଁ ତ୍ରିଭୁଜର ଗୋଟିଏ ସ୍ଥୂଳ କୋଣ ଥାଏ, ତାହାକୁ ସ୍ଥୂଳକୋଣୀ ତ୍ରିଭୁଜ କହନ୍ତି। ବୁଝିହେଲା? ସ୍ଥୂଳକୋଣୀ ତ୍ରିଭୁଜ କାହାକୁ କୁହନ୍ତି? ନା ଯେଉଁ ତ୍ରିଭୁଜର ଗୋଟିଏ ସ୍ଥୂଳ କୋଣ ଥିବ ଆଉ ଅନ୍ୟ ଗୁଡ଼ିକ ସୂକ୍ଷ୍ମ କୋଣ ଥିବ, ତାହାକୁ ସ୍ଥୂଳକୋଣୀ ତ୍ରିଭୁଜ କହନ୍ତି। ସ୍ଥୂଳକୋଣୀ ତ୍ରିଭୁଜ କାହାକୁ କହନ୍ତି? ନା ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ବେଶୀ, 180 ଡିଗ୍ରୀରୁ କମ, ତାହାକୁ ସ୍ଥୂଳକୋଣୀ ତ୍ରିଭୁଜ କହନ୍ତି। ହେଲା? ଆଚ୍ଛା, ବର୍ତ୍ତମାନ ଆମେ ଚାଲିଯିବା ଆଉ ଗୋଟିଏ ଚିତ୍ରକୁ। ଏଇଟା ଦେଖିଲ, ଏଇଟା ଇଏ ହେଲା ପ, ଫ, ବ। ଇଏ ବି ଗୋଟେ ତ୍ରିଭୁଜ, ତିନିଟି ରେଖାଖଣ୍ଡ ଦ୍ୱାରା ଆବଦ୍ଧ ହେଲା ଚିତ୍ର। ୟାର ମଧ୍ୟ ତିନୋଟି ବାହୁ, ତିନୋଟି କୋଣ, କିନ୍ତୁ ୟାର କୋଣ ପରିମାଣ ସବୁ ଗୁଡ଼ିକ ହଉଛି କି କୋଣରେ ନା 11 ତ 90 ଡିଗ୍ରୀ ବି ହଉନି କି 190 ଡିଗ୍ରୀରୁ ବେଶୀ ହେଉନି। ତେଣୁ ଏଗୁଡ଼ା 90 ଡିଗ୍ରୀରୁ କ'ଣ ହେଉଛି ନା କମ୍ ହେଉଛି। ତେଣୁ ଏଗୁଡ଼ା କି କୋଣ ନା ସୂକ୍ଷ୍ମ କୋଣ ବାସ୍। ତେଣୁ ଏଇଠି ଆମେ କ'ଣ ଶିଖିଲେ ନା ଏଠି ଜାଣିଲେ ଯେ ଯେଉଁ କୋଣର ପରିମାଣ ଯେଉଁ ତ୍ରିଭୁଜର ତାର ପ୍ରତ୍ୟେକ କୋଣ ହେଉଛି ସୂକ୍ଷ୍ମ କୋଣ। ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ କଣ ନା ସୂକ୍ଷ୍ମ କୋଣ, ତାର ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ, ତାହାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କହନ୍ତି। ତାକୁ କଣ କୁହନ୍ତି ନା ସୂକ୍ଷ୍ମକୋଣୀ ତ୍ରିଭୁଜ କହନ୍ତି। ବୁଝିହେଲା? ସୂକ୍ଷ୍ମକୋଣୀ ତ୍ରିଭୁଜ କାହାକୁ କହନ୍ତି ନା ଯେଉଁ ତ୍ରିଭୁଜର ତାର ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ, ତାର ତିନୋଟି ଯାକ ସୂକ୍ଷ୍ମ କୋଣ, ତାହାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯାଏ। ବୁଝିହେଲା ଏବେ? ଠିକ ଅଛି, ବହୁତ ଧନ୍ୟବାଦ। ଆଜି ସେତିକି ଥାଉ। ସୋମବାର ଦିନ, କାଲି ଆମର ତ ଲକଡାଉନ ଅଛି, ତେଣୁ ଶନିବାର ରବିବାର ଲକଡାଉନ, ସଟଡାଉନ। ତେଣୁ ସଟଡାଉନ ପିରିୟଡ଼ ତ କିଛି ହେଇପାରିବନି। ତେଣୁ ସୋମବାର ଦିନ ତା ପର ବିଷୟଟାକୁ ଆମେ ଆଲୋଚନା କରିବା। ଠିକ ଅଛି, ବହୁତ ଧନ୍ୟବାଦ।